ଯେନ୍ଥିର ଅଫସୋସ ମତେ ରହିଥିଲା ଟିକେ ତ ମାନେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଜି ହଉଛେ ଗୁରୁବାର ଆଉ ଏବେକା ଟାଇମ୍ ହଉଛେ 8 ବାଜିଛେ ସକାଲର। ଆଉ ଏଇଟା ଗୋଟେ ଆଜ୍ଞାଟେ ଆଇସଛନ୍, ତ ତାଙ୍କୁ ଚାହା ପାନି ଦେଇ ଦେଇଛେ। ଆଉ ଯେ ସେ ଯେବେ ଆସିଲେନ ଲାଲି ଚାହା ବନେଇ କରସନ୍, ଅଦା ଦେଇକିରି, ବହୁତ ହି ପସନ୍ଦ କରସନ୍। ଆଉ କଥାବାର୍ତ୍ତା ହେଇକିରି ଯାଏସନ୍, ଭଲ୍ ଲାଗ୍ସି। ଆଉ ଏଇଟା ସାଧାନ ଆସିଥିଲେ ବୁଲି। ତ ଏମାନେ ବ୍ରାହ୍ମଣ ଆରୁ ଯେନ୍ ସଂକ୍ରାନ୍ତି ଏନ୍ତା ପୂଜା ପାଠ ହେସି ନା, ତ ଆମର୍ ଘରକେ ସବୁବେଲେ ଆଏସନ୍। ଆଉ ଏଇଟା ବୁଲି ଆସିଥିଲେ ସାଧା, କେନ୍କେ ଯାଇଥିବେ ବେଲେ କିନି ଆସବେ, ଅଧା ଘଣ୍ଟା ଘଣ୍ଟେ ବସସନ୍, କଥାବାର୍ତ୍ତା ହେସନ୍ ସବକର୍ ସାଙ୍ଗେ ଆଉ ଯାଏସନ୍। ତ ଆଜି ଘରେ କିଏ ନାଇଁ ଥି, ହଜବେଣ୍ଡ ଥିଲେ, ମୁଇଁ ଆଉ ବାବୁ ଏଇଟା ଥିଲୁ। ତ ଇନ ବାବୁ ଏଇଟା ଦଉଥିଲା, ସେ ଦେବାର୍କେ ବହୁତ ପସନ୍ଦ କରସି। ଆଉ ବାପା କହେସନ୍ କି ଖାଲି ହାତେ କେବେ ତାକୁ ଯେଇନା ଦେବ କହିକିରି, ଖାନା ପିନା ଦେଇକିରି ସବୁ ଦେଇକିରି ବଟାବ କହେସନ୍।
ଏଇଟା ଦେଖୁନ୍, ଆମେ ବନେଇଛୁ ଢୋକଲା ଆଉ ଏବେକା ଆମେ ଖେମୁ ନା ବେଟା। ଆଉ ମୁଚଲା ମାନଙ୍କୁ କେତେ ରଖିଛେ ଦେଖିଦଉନ୍ ଟିକେ। ତ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛି ଗୁରୁବାର, ସେପ୍ଟେମ୍ବର 3 ତାରିଖ। ଆଉ ଆଜି ନିକେ ଇହାଦେକା 9 ବାଜିଲାନ। ତ ଆମର ବ୍ରେକଫାଷ୍ଟ ଇହାଦେକା ସରିଲା। ମୁଇଁ ଆଜି ବନେଇଥିଲି ଢୋକଲା ଆଉ ଅରମାନ ଖେଲା, ଅରମାନର ପୁରା ଫେଭରାଇଟ୍ ହେ। ତ ମୁଇଁ ଢୋକଲାର ରେସିପି ନୁହେଁ ଦେଖେଇଥିଲି, ବାକି ଭୁଲି ଯାଇଥିଲି ଯେ ଦେଖେଇଛେଁ ବୋଲି ଭାବିଲି, ଆଉ ଯେ ନାଇଁ ସୁଟିଂ କରି। ନେକ୍ସଟ କେବେ ଫିର୍ ବନାଲେ ନିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆରୁ ଆଜି ଯେନ୍ ଆସିଲେ ନିକେ ହେଟା ହଉଛନ୍ ଆମର୍ ମାନେ ଯେନ୍ ସଂକ୍ରାନ୍ତିରେ ଯେନ୍ ଅଢ଼ିଆ ନେସନ୍ ନିକେ ସେମାନେ ଆନ୍, ତ ତୁସି କହେସନ୍ ସେମାନଙ୍କୁ। ତ ସବୁଥର ଆଏସନ୍ ନ। ଆରୁ ଆମର୍ ଘରେ ପୂଜା ପାଠ ଜାଣା ହେଲେ ବି ସେ ଏକା କରସନ୍। ତ ବହୁତ ଭଲଟେ ଆନ୍। ନାଇହେଲେ ହେତ୍କି ବେଲେ ନାଇଁ ଶୁଏ, ଜଲ୍ଦି ଟିକେ ଉଠ୍ସି। ତ ଇହାଦେକା ଆମେ ଯିମା। ଆଉ ମୁଇଁ କାଲି କହିଥିଲି ସାରୁର ରେସିପିଟେ ଦେଖାମି ବୋଲିକିରି, ତ ଆଜି ଦେଖାମି ମୋର୍ ଫେଭରାଇଟ୍ ଯେନ୍ଟା କି। ତ ଛୋଟ ସାରୁ ଆନଲେ କିନି ଜହ ଟିକେ ଭଲ୍ ଲାଗ୍ସି, ବାକି ଇଟା ବଡ଼ ସାରୁ ଏ, ବାକି ଇଟା ବି ଭଲ୍ ଲାଗ୍ସି କହ ତ। ବଡ଼ ସାରୁ ଏ ତ ଭଲ୍ ଲାଗ୍ସି, ବାକି ହଜବେଣ୍ଡ ନି ଖାନ୍, ତରକାରୀଟା ନି ଖାନ୍, ଭଜା ଖାଏସନ୍। ସାରୁ ତାକୁ ଏତେ ପସନ୍ଦ ନି ସେ, ମତେ ବାକି ବହୁତ ପସନ୍ଦ ସାରୁ, ମତେ ବହୁତ ଭଲ୍ ଲାଗ୍ସି। ଆଉ ଏବେ ଚାଲୁନ୍ ଯିମା ଆମେ କିଚେନ୍କେ। ଫେର୍ ବେଶୀ ଗପି ଦେମି ବେଲେ କିନି ଭିଡ଼ିଓଟା ଲମ୍ବା ହେଇଯିବା। ଆଉ ଭିଡ଼ିଓକେ ପୁରା ଦେଖିବେ ପ୍ଲିଜ୍, ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ବେଲେ ନିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେୟାର କରବାର୍ କେ ନା ଭୁଲବେ। କମେଣ୍ଟ କରବେ ପ୍ଲିଜ୍, ଆପଣଙ୍କର କମେଣ୍ଟ ମାନେ ପଢ଼ବାକେ ବହୁତ ଭଲ୍ ଲାଗ୍ସି। ମୁଇଁ ଯେତେବେଲେ ବି ପଢ଼ସି କହିଲି ପରେ ହଜବେଣ୍ଡ ଥିବେ ସାଙ୍ଗେ ଆଉ ପଢ଼ସି। ତ ଢୋକଲା ଖାଇ ଦେଇছি ଆଉ ଯେ ପାଏନ୍ ନି ପିଇବେଲେ କିନି ଟଟିରେ ଅଲଝିଲା ଅଲଝିଲା ବାଗିର୍ ଲାଗୁଛେ। ତ ଚାଲୁନ୍ ଫେର୍ ମୁଇଁ ପାଏନ୍ ପୁରା ପିଇସି ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା।
ଆଉ ଏଇଟା ହଉଛନ୍ ମୋର୍ ସବସ୍କ୍ରାଇବର ନଳିନୀ ମ୍ୟାଡ଼ାମଙ୍କର ତାଙ୍କର sister. Happy birthday sister, God bless you. ଆପଣମାନେ ବି ପ୍ଲିଜ୍ ୱିଶ୍ କରିଦେବେ। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ସାରୁ ବାହାର କରିଛେଁ। ବ୍ରେକଫାଷ୍ଟ କରି ସାରିଲା ପରେ ନିକେ ମୁଇଁ ଭାତଟା ବସେଇ ଦେଇଥିଲି, ତାରପରେ ଛତି ବାଛିଲି ଆଉ ଏଇଟା ସାରୁ ମାନେ ସବୁ ଛାଞ୍ଚି ଦଉଛେଁ। ଯେତେବେଲେ କିନି ସାରୁ କଟାକୁଟି କରବେ ନିକେ ହାତେ ତେଲ୍ ଟିକେ ଲଗେଇଦେବେ, ନାଇହେଲେ ତ ଖୁଜାସି ଦେଖିବେ। ଆଉ ଜଣେ ଜଣେକେ ନି ବି ଖୁଜେ, ମୁଇଁ ତ ତେଲ୍ ଲଗେଇକରି ନ କରସି, ନାଇହେଲେ ଖୁଜାସି କିନି। ଆଉ ତେଲ୍ ଲଗାବେ ବେଲେ ନି ଖୁଜେ ସେଟା। ଆରୁ ଏବେକା ଏଟାକେ ସବୁକେ ଛାଞ୍ଚି ଦେମି ଭଲସେ। ଏଇଟା ବଡ଼ ସାରୁ ଏ। ତ ଏଇଟା ନିକେ ତରକାରୀ ବନାମି ଆଉ ଅଧା ଭଜା ବନାମି। ହଜବେଣ୍ଡକୁ ତରକାରୀ ପସନ୍ଦ ନି ଲାଗେ, ତ ସେଥିର ଲାଗି ତାଙ୍କର୍ ଲାଗି ଭଜା ବନାମି। ଆଉ ଏବେକା ସବୁ ସାରୁକେ ମୁଇଁ କାଟି କୁଟା କରି ରଖି ଦଉଛେଁ।
ଏବେକା ଦେଖୁନ୍, ମୁଇଁ ସବୁ ସାରୁକେ ଧୁଇକିରି କାଢ଼ି ଦଉଛେଁ। ଆଉ ଏବେକା ମୁଇଁ ଆପଣମାନଙ୍କୁ ଗୁଟେ ସ୍କ୍ରିନସଟ୍ ଦେଖାମି, ଯେନ୍ଟାକି ପୁରା ସତ୍ ଏ, ମିଛ୍ ନୁହେଁ ଏ। ମୁଇଁ ଫେସବୁକ୍ରେ ଦେଖିକିରି କିନି ମୁଇଁ ବି ହେଲ୍ପ କଲି ଟିକେ, ଯେନ୍ଟା ମୋର୍ ଦ୍ୱାରା ହେଲା। ଆର୍ ମୁଇଁ ଭାବୁଛେଁ ଆପଣମାନେ ବି କିଛି ହେଲ୍ପ କଲେ ଭଲ୍ ହେବା ବୋଲିକିରି, ଆପଣଙ୍କର ଇଚ୍ଛା ଲାଗ୍ବା ବୋଲେ କରବେ। ତ ଏଇଟା ଦେଖୁନ୍ ସେ ସ୍କ୍ରିନସଟ୍, ଆଉ ଏଇଟା କିନି ଫେସବୁକ୍ରେ କିନି ମୋର୍ ଫେସବୁକ୍ରେ ବି ମୁଇଁ ପୋଷ୍ଟ କରିଛେଁ। ଆଉ ଏଇଟା ସତ୍ ଏ, ମିଛ୍ ନୁହେଁ ଏ। ଯେନ୍ମାନେ କିନି ଚାହୁଁଛନ୍, ମୋର୍ ଫେସବୁକ୍ରେ ବି ଯାଇକିରି ଦେଖିପାରବେ। ତ ଏବେକା ଦେଖୁନ୍, ମୁଇଁ ପ୍ୟାନ୍ ଗରମ କରିଦେଇଥିଲି, ସେଥିରେ ନୁନ୍ ଆଉ ହଲ୍ଦି ଦେଇଦେଲି ଆଉ ତାରପରେ ଦେଇଦେଲି ସାରୁ। ଆଉ ଏଟାକେ କିନି ସିଝେଇ ଦେମି ଟିକେ, କାଣା ଗୁଟେ କଭର୍ କରିକିରି 5-7 ମିନିଟ୍ରେ ସିଝିଯିବା। ଆଉ ଏବେକା ଦେଖୁନ୍, ଏଇଟା ସିଝିଗଲାନ। ଆଉ ସିଆଡ଼େ ମୁଇଁ ଦାଏଲ୍ ବସେଇ ଦେଇଥିଲି, ତ ଦାଏଲ୍ ବି ହେଇଗଲାନ ଆରୁ ସାରୁ ବି ଭଲସେ ସିଝିଗଲାନ। ଆଉ ଏଇ ଜିନିଷଟା ନିକେ ଫେକ୍ ନୁହେଁ ସେ, ମୁଇଁ ଯେନ୍ ଦେଖାଲି ଏଟା ସତ୍ ଏ। କିଏ ଜଣେ ନିକେ ପଇସାର ଲାଗି ତ ନିଜର୍ ଛୁଆର୍ ନାଁରେ ଠକି ନି ପାରେ ନା। ତ ଆପଣଙ୍କୁ ଯଦି ଇଚ୍ଛା ଲାଗ୍ବା ବେଲେ ଦେବେ, ନି ଲାଗ୍ବା ବେଲେ ନି ଦେବେ, ବାକି ଫେକ୍ ଏ, ଏନ୍ତା କିଛି ନାଇଁ କହେବାର୍ କଥା। ସତ୍ କଥା ଏ ପୁରା, ମାନେ ହସ୍ପିଟାଲରୁ ଦେଖଉଛନ୍ ପୁରା ଡାଇରେକ୍ଟ, ମାନେ ବହୁତ ଦୁଃଖ ଲାଗଲା ସତ୍ କହେବାର୍କେ ଗଲେ। ଆରୁ ଆମେ ତ ଦେଇ ନି ପାରୁଁ, ବାକି କାଁ କରି ଜଣେକେ ବଦନାମ କର୍ମା, ଏନ୍ତା କିଛି ନି କରବାର୍ କଥା। ଆଉ ମତେ ତ ଲାଗଲା ସତ୍ ବୋଲି, ପୁରାପୁରି ମାନେ ପୁରା ଭିଡ଼ିଓ ଦେଖଉଛେ। ଆଉ ଦେଖି ପକାବେ ଆପଣମାନେ ଫେସବୁକ୍ରେ। ତ ଦେଖୁନ୍, ଏବେକା ନିକେ ମୁଇଁ ସାରୁକେ କାଢ଼ି ଦେଇଥିଲି ଆଉ କରେଇ ବସେଇ ଦେଇଥିଲି। କରେଇ ଗରମ ହେଲା ପରେ ଏଇଟା ମୁଇଁ କଡି ଦେଇଦେଲି ଆଉ କଡିକେ ଭଲସେ ଭାଜିଦେମି ଟିକେ। ତେଲ୍ ବି ଥିଲା କରେଇରେ, ଦେଖିଥିବେ। ତ ଆପଣମାନେ କିନି ଚାହିଁଲେ ହେଣ୍ଡୁଆ ବି ଦେଇପାରବେ, ମୋର୍ ପାଖେ ହେଣ୍ଡୁଆ ନି ଥାଇ। ଆଉ ଦେଖୁନ୍, ସିଆଡ଼େ ମୁଇଁ ଏଥିର ମସଲା ବାହାର କରୁଛେଁ, ଯେନ୍ ସାରୁ ତରକାରୀ ବନାମା। ତ ଲେସୁନ୍ 4-5 କଲି ନେଇଛେଁ ଆଉ ଅଦା ଖଣ୍ଡେ ନେଇଛେଁ। ଆଉ ତାରପରେ ଦେମି ଏଥିରେ ଜିରା। ଜିରା ଦେମି 2-3 ଚାମଚ ବାଗିର୍ ଆଉ ଗ୍ରାଇଣ୍ଡ କରିଦେମି। ଆପଣମାନେ ଚାହିଁଲେ ମିର୍ଚା ବି ଦେଇପାରବେ। ମୁଇଁ ଟିକେ ଜିରା ଖାଲି ଦେସି, ଧନିଆ ଏତେ ବେଶୀ ନି ଦିଏ, ମତେ ଧନିଆ ପସନ୍ଦ ନି ଲାଗେ। ଆଉ ଇଆଡ଼େ ଦେଖୁନ୍, କଡିଟା ବି ଟିକେ ଭାଜି ହେଇଗଲାନ। ତ କଡିଟା ନାଇଁ ଭାଜିକରି ପକାଲେ ଭଲ୍ ନି ଲାଗେ, ତ କଡିକେ ଭାଜିକରି ନ ଦେବେ, ଭଲ୍ ଲାଗ୍ସି। ତ ଏବେକା ଅଦାକେ ଏଇଟା ଛୋଟ ଛୋଟ କରି କାଟି ଦେଇକିରି ଦେଇ ଦଉଛେଁ। ଆଉ ତାରପରେ ଏଥିରେ ଦେମି ଜିରା ଆଉ ମସଲାକେ ଗ୍ରାଇଣ୍ଡ କରିଦେମି। ଆଉ ଇଆଡ଼େ ମୋର୍ କଡି ବି ଠିକ୍ସେ ହେଇଗଲାନ, ସେଟାକେ ବି କାଢ଼ିଦେମି ଏବେକା। ଆଉ ଦାଏଲ୍ ବି ହେଇଯାଇଥିଲାନ, ତ ଦାଏଲ୍କେ ବି କାଢ଼ିଦେଲିନ। ଦାଏଲ୍ ପରଜିବାର ବାକି ଅଛେ ତେଲ୍, ଦାଏଲ୍ ନୁହେଁ ପରଜିବାର ତେଲ୍। ଆଉ ଇଆଡ଼େ ଭାତ୍ ବି ହେଇସାରିଥିଲାନ। ଭାତ୍ଟେ ମୁଇଁ କିନି ପହେଲା ରାନ୍ଧି ଦେସି, ନାହେଲେ ତ ଅରମାନ ନିକେ ଜଲ୍ଦି ଟିକେ ଖାଏସି ନା, ତାର୍ 11:30, 12 ବଜେ ତକ୍ ସେ ତାର୍ ଖାନା ଖାଏସି। ଆଉ ଇହାଦେକା ପୁରା ହେଇଯାଇଥିଲାନ, 12 ପାସ୍କେ ହେଇଯାଇଥିଲାନ। ବାକି ଆଜି ତାହାକେ ଭୋଗ ନି କରିଥି, ଢୋକଲା ବହୁତଟେ ଖାଇ ଦେଇଥିଲା। ଆଉ ଏବେକା ଦେଖୁନ୍, କଢ଼େଇରେ ତେଲ୍ ଦେଲି, ତାରପରେ ବଟା ମସଲା ଦେଲି, ତାରପରେ ହଲ୍ଦି ଦେଲି, ଆଉ ମିର୍ଚା ଗୁଣ୍ଡ, ସରି, କଲର୍ ଗୁଣ୍ଡ ଦେଇଛେ, ମିର୍ଚା ଗୁଣ୍ଡ ନାଇଁ ଦେଇ। ତ ଏଇନ ଲାଇନ୍ ବି ଅପ୍ ଡାଉନ୍ ହଉଥିଲା। ଆରୁ ଏବେକା ମସଲାକେ ଭଲସେ ଭାଜିଦେମି। ଯେନ୍ ବି ତରକାରୀ ରାନ୍ଧବେ ନା, ମସଲାଟା ଭଲସେ ଭାଜି ନି ହେବା ବେଲେ ଭଲ୍ ନି ଲାଗେ। ଆଉ ଏଥିରେ ନିକେ ମାଖନ୍ ବି ଦେସନ୍, ବାକି ମାଖନ୍ ମତେ ଭଲ୍ ନି ଲାଗେ ତରକାରୀରେ ପକାଲେ। ମତେ ମାଖନ୍ ଭଜା ନାଇଁ ହେଲେ ତ ଆମିଲରେ ମାଖନ୍ ଦେଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଏବେକା ପାତଲଘଣ୍ଟା ତିନିଟାକେ ଏଇଟା କାଟି ଦେଇଥିଲି। ତ ଛୋଟ ଛୋଟ ପାତଲଘଣ୍ଟା, ବେଶୀ ବଡ଼ଟା ନି ନେଇଥି, କାଣା କି ମୁଇଁ କମ୍ ବନଉଥିଲି ତରକାରୀ। ଆଉ ଏଇଟା ବନେଇ ସାରିଲା ପରେ ହଜବେଣ୍ଡଙ୍କର ଲାଗି ଫିର୍ ମାନେ ସାରୁ ଭାଜିଦେମି। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ଦେମି ନୁନ୍। ତ ନୁନ୍ଟା ଦେଇଦେଲେ ନିକେ ପାତଲଘଣ୍ଟାଟା ଭଲସେ ବିଲିଯିବା। ଆଉ ଏବେକା ଏଟାକେ ଭଲସେ ଭାଜିଦେମି। ଆଉ ଦେଶୀ ପାତଲଘଣ୍ଟା ହେଲେ କିନି ଜଲ୍ଦି ନ ପୁରା ବିଲି ଯାଏସି, ଦେଖିବେ। ଇହାଦେ ତ ଏଇ ପାତଲଘଣ୍ଟା ମିଲବାର୍ ନି, ଆଉ ରେଟ୍ ଯେ କାଣା କହେବ, ପୁରା 80-90 ଟଙ୍କା ଲେଖା କେଜି ହେଇଛେ। ଆଉ ସେଟା ଫିର୍ ଭଲ୍ ପାତଲଘଣ୍ଟା ମିଲବାର୍ ନି, ଖାଇବାର୍କେ ବି ଭଲ୍ ନି ଲାଗ୍ବାର୍, ଖଟା ବନାଲେ ତ ବିଲକୁଲ ବି ଭଲ୍ ନି ଲାଗ୍ବାର୍। ତ ଏଇଟା ଦେଖୁନ୍, ଇହାଦେକା ପାଏନ୍ ଟିକେ ବାଗି ଦେଇଦେଲି, ଜଲ୍ଦି ସିଝିଯିବା ବୋଲିକିରି। ଆଉ ଏଇଠାନେ ନିକେ ଉପରେ କ୍ୟାମେରା ରଖିଲେ ନା, ଇଆଡ଼ୁ ଫକ୍ସ ଆସୁଥିସି କିନି, ହେତେ ଠିକ୍ ସେ ନାଇଁ ଦିଶେ, ହେଥିର ଲାଗି କିନି ମୁଇଁ ମାନେ ଏବେ ଉପରେ ଆଉ କ୍ୟାମେରା ନି ରଖବାର୍ ନ। ବାକି ଆଜି ଜଣେ ନା କମେଣ୍ଟ କରିଥିଲେ, ନିଜର୍ ଫେସ୍ ବି ଦେଖାବ ରାନ୍ଧଲା ବେଲେ କହିକିରି, ତ ସେଥିର ଲାଗି ମୁଇଁ ଉପରେ ରଖିଦେଇଥିଲି। ଆଉ ଏବେକା ଦେଖୁନ୍, ଭଲସେ ମସଲା ଭାଜି ଗଲା ପରେ ଯେନ୍ ଭାଜିକିରି ରଖିଥିଲି କିନି କଡି, ସେଟାକେ ଦେଇଦେଲି। ଆଉ ତାରପରେ ଦେଖୁନ୍, ଏଇଟା ସବୁ ସାରୁକେ ଦେଇଦେଲିନ। ସାରୁକେ ଦେଇକିରି ନାଇକେ ଭଲସେ ତାର୍ ସାଙ୍ଗେ ମିକ୍ସ କର୍ମା, 5-7 ମିନିଟ୍ ପୁରା ଭଲସେ କଷମା। ମସଲା ସାଙ୍ଗେ ସାରୁକେ ଭଲସେ ପହେଲା ଭାଜବେ, ନାଇଁ ହେଲେ ଭଲ୍ ନି ଲାଗେ ତରକାରୀ। ତ ଏଟାକେ ଭଲସେ ଦେଖୁନ୍, ମୁଇଁ ଭାଜି ଦେଇଛେଁ ଆଉ ପୁରା ମାନେ ଭଲସେ ଏଇଟା ଭାଜି ହେଇଗଲାନ, ସବୁ ମସଲା ଲଟପଟ ହେଇଯାଇଛେ।
ଆଉ ଏଥିରେ ଏବେକା ଦେମା ପାଏନ୍। ତ ଏଥିର ମାନେ କିନି ଝୋଲଟା ବହୁତ ଟେଷ୍ଟି ଲାଗ୍ସି। ଆରୁ ଇ ଯେନ୍ ମୁଇଁ ବନାଲି ନା, ଇ ତରକାରୀରେ ନିକେ ସୁରସୋ ବଟା ବି ଦେସନ୍, ଆପଣଙ୍କୁ ଭଲ୍ ଲାଗ୍ସି ବେଲେ ଦେଇପାରବେ। ମୁଇଁ ସାଧାନ ଜିରା ବଟା ଏକା ଦେଇ ଦେଇଛେଁ। ତ ଦେଖୁନ୍, ଏବେକା ପାଏନ୍ ଦେଇଦେଲି ଆଉ ଏଇଟା ଫୁଟବାର୍କେ ଦେମା। ଆଉ ଦେଖୁନ୍, ଫୁଟିକିରି ପୁରା ତରକାରୀଟା ରେଡ଼ି ହେଇଗଲାନ। ଏବେକା ଗ୍ୟାସ୍ ଅଫ୍ କରିଦେମି। ଏକ୍ଚୁଆଲିରେ କିନି ବହୁତ ଟେଷ୍ଟି ଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏନ୍ତା ସବୁ ଦେଶୀ ବିଦେଶୀ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ହଉଛି ଆଜିର ମୋର୍ ଖାନା। ତ ଖାଇକିରି ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ।
ଏବେକା ଆମର୍ ଖାନା ପିନା ସରିଗଲାନ, ଆରୁ ଅରମାନ ଶୋଇଛେ ତାର୍ ବାପାର ସାଙ୍ଗେ। ତ ଜିନିଷଟା କଲି ଯେନ୍ଥିରେ କି ମତେ ବହୁତ ବେଶୀ ପୁରା ଖୁସି ଲାଗୁଛେ, ଯେନ୍ଥିର ଅଫସୋସ ମତେ ରହିଥିଲା ଟିକେ ତ ମାନେ ହାଲକା ଲାଗୁଛେ ସେଟା। ତ ମୁଇଁ ଆଜି ଗୋଟେ ଭାଇକେ ହେଲ୍ପ କଲି, ଆରୁ ଆପଣମାନେ ବି ପ୍ଲିଜ୍ ପାରୁଛନ୍ ବେଲେ କିନି ହେଲ୍ପ କରୁନ୍। ହେଲ୍ପ କଲେ ନା ବହୁତ ମାନେ କିନି ଖୁସି ମେହସୁସ ହେସି, ଯେନ୍ଟା କି ଆପଣମାନେ ଚାହିଁବେ ବେଲେ ଆପଣମାନେ ବି ହେଲ୍ପ କରିପାରିବେ। ମୁଇଁ ସାଇଡ଼୍ରେ ନିକା ସ୍କ୍ରିନସଟ୍ଟା ଦେଇ ଦଉଛେଁ। ଆରୁ ମୁଇଁ ଏତ୍କି ଖାଲି କହିମି ଭଗବାନକୁ ଯେ ସେ ଭାଇକେ ଜଲ୍ଦି ଠିକ୍ କରିଦଉନ୍। ତ ହେତ୍କି କହେମି, ଆଉ କାଣା କହେମି? ତ ଚାଲୁନ୍, ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କହିବି। ଆଜିର ଲାଗି ରହିଲି, ଜୁହାର।